ତମେ ଜାଣିଛ, ଘର ସାରା ଲୋକ ତମକୁ ଖୋଜି ଖୋଜି ସମସ୍ତେ ବ୍ୟସ୍ତ ହେଇଗଲେଣି। ତମେ କୁଆଡ଼େ ଗଲ, କୋଉଠି ଅଛ? ଶେଷରେ ତମେ ବାଥରୁମ୍ ଭିତରେ ବସିକି ଅଛ କ'ଣ ପାଇଁ?
ତୁ ତୋ ନିଜକୁ ଏବେ କଷ୍ଟ ଦେବା ବନ୍ଦ କର ଅକ୍ଷୟ। ଭୁଲିଯା ତାକୁ, ଯିଏ ତୋତେ ଏତେ ବଡ଼ ଧୋକା ଦେଲା ତାକୁ ତୁ ସବୁଦିନ ପାଇଁ ଭୁଲିଯା, ଯାହାକୁ ତୁ ତୋ ଜୀବନଠୁ ଅଧିକା ଭଲ ପାଉଛୁ।
ନାଇଁ ମା, ଶୁଣ ନା, ଯାହା ବି କରି କହୁ, ଯେମିତି ହଉ ପଛେ ତମେ ମୋ ଅର୍ଚୁଙ୍କୁ ଟିକେ ଖୋଜିକି ନେଇ ଆସ ନା। ମୁଁ ତାଙ୍କ ବିନା ବଞ୍ଚିବାକୁ ଚାହୁଁନି ମା, ତମେ ନେଇ ଆସ ନା ଖୋଜିକି। ଆପଣ ଟିକେ ଯାଆନ୍ତୁ, ଖୋଜିକି ନେଇ ଆସନ୍ତୁ ମୋ ଅର୍ଚୁଙ୍କୁ।
ଜଣା ନାହିଁ ଏ ଘରେ କାହାର କାଳ ନଜର ଲାଗିଗଲା କେଜାଣି। ପ୍ରଥମେ ଅର୍ଚ୍ଚନା ଚାଲିଗଲେ, ଆଉ ଏବେ ଅକ୍ଷୟଙ୍କର ଏମିତି ଅବସ୍ଥା।
ଆଉ ଆଜି ପୁଣି ପୂଜାକୁ କିଏ ଗୋଟେ ନଦୀକୁ ଠେଲିଦେଲା।
ସେ କଥା ସରିଛି ସବୁ, ପୁଣି ସେ କଥା କାହିଁ ଆଲୋଚନା ହଉଛି? ମୁଁ କହିଲି ଶୁଭିଲାନି? ଅକ୍ଷୟକୁ ଖୋଜୁଥିଲେ, ଅକ୍ଷୟ ମିଳିଗଲା, ବାସ୍। ଏବେ ତା ପାଖରେ କେବଳ ଶାନ୍ତି ଦେବୀ ରୁହନ୍ତୁ, ଆଉ ସମସ୍ତେ ନିଜ ନିଜ ରୁମକୁ ଯାଅ, ଯାଅ ସବୁ।
ପୂଜା, ପୂଜା।
ଯଦି ତୁ ମନ୍ଦିରରେ ଅଛୁ ତାହେଲେ ତ ଠିକ୍ ଅଛି ପୂଜା। ବାହାରେ ସେ ବହୁତ ବଳୁଆ, ରାସ୍ତା ଘାଟ ଜଙ୍ଗଲ ସବୁ ଯେମିତି ତାର। ଏବେ ଖାଲି ଦେଖିବାର ଅଛି ତୁ ତାକୁ ଖୋଜୁଛୁ ନା ସେ ତତେ ଖୋଜୁଛି। ବାସ୍, ଖାଲି ଅପେକ୍ଷା କରିବାର ଅଛି। ଯଦି ସେ ତୋ ପାଇଁ ଅପେକ୍ଷା କରିଥିବ ତାହେଲେ ତ ସେ ନିଶ୍ଚୟ ଆସିବ। ପୂଜା, ତତେ ଫସେଇବା ପାଇଁ କିଛି ବି କରିପାରେ ସେ, ବହୁ ରୂପିଣୀ ହେଇପାରେ ସେ, ଏମିତିକି ମାୟା ଛଳ ତିଆରି କରିପାରେ ସେ ତୋରି ପାଇଁ। ତତେ ତା ଆଡ଼କୁ ଭିଡ଼ିବା ପାଇଁ ସେ କିଛି ବି ବାହାନାର ସାହାଯ୍ୟ ନେଇପାରେ। ଆଉ ତୁ ଯଦି ତା ଛଳନାରେ ଫସିଗଲୁ ତାହେଲେ ବହୁତ ବଡ଼ ବିପଦ ହେବ ସେ ତୋ ପାଇଁ। ସେଥିପାଇଁ ମୁଁ କହୁଛି ତା ଜାଲରେ ପଡ଼ନି। ଯଦି ସେ କେବେ ତତେ ଡାକେ ତା କଥା ଶୁଣିବନି କି ତା କଥାରେ ପଡ଼ି ବାହାରକୁ କେବେ ବି ଯିବନି।
ପୂଜା, ପୂଜା। ପୂଜା, ପୂଜା।
ପୂଜା।
କ'ଣ କରିବି? ନାନୀ ଡାକୁଛି, ଆଉ ମୋତେ ନାନୀ ସାଙ୍ଗରେ ଦେଖା ହେବା ପାଇଁ ବହୁତ ଇଚ୍ଛା ହେଉଛି। କ'ଣ କରିବି ମୁଁ? କ୍ଷମା କରିଦେବ ଡେଭିଲ୍, କ୍ଷମା କରିଦେବେ ବାପା, କିନ୍ତୁ ଇଏ ହିଁ ହେଉଛି ମୋ ପାଇଁ ଏକମାତ୍ର ଆଶା। ମୁଁ ଆସୁଛି ଡେଭିଲ୍, ମୁଁ ଆସୁଛି।
ପୂଜା, ତୁ କିନ୍ତୁ ତା ପଛରେ ଯିବା ଆଦୌ ଉଚିତ ନଥିଲା।
Cheers. Rudra, ମୁଁ ତତେ ଯୋଉ ରାସ୍ତା ଦେଇକି କହିଲି ନା, ତୁ ଯଦି ସେଇ ରାସ୍ତା ଦେଇକି ଯିବୁ ତାହେଲେ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ତୁ ତାକୁ ପୁଣି ଥରେ ହାସଲ କରିପାରିବୁ।
ଆଣ୍ଡ ତମେ ବି ଭଲ ଭାବରେ ଜାଣିଛ ପିସି, ଭଗବାନଙ୍କ ଠାରୁ ବେଶୀ ବିଶ୍ୱାସ ମୁଁ ତମକୁ କରେ, ତାଙ୍କଠାରୁ ବେଶୀ ଭରସା ମୋର ତମ ଉପରେ ଅଛି। ହଁ, ସେ କଥା ଅଲଗା ଯେ ମମ୍ ଆଣ୍ଡ ଡ୍ୟାଡ୍ ତମର ତନ୍ତ୍ରବିଦ୍ୟାକୁ ଘୃଣା କରନ୍ତି, କିନ୍ତୁ ମୋ ପାଖରେ ଯାହା କିଛି ବି ଅଛି, it's all happening only because of you. ଏସବୁ କେବଳ ତମ ପାଇଁ ସମ୍ଭବ ହେଇପାରିଛି ପିସି, କେବଳ ତମରି ତନ୍ତ୍ର ବିଦ୍ୟା ବଳରେ।
ମୁଁ ଜାଣେ ସେ କଥା।
You know PC, you are my lady luck. ମାନେ ତମେ ହେଉଛ ମୋ ଭାଗ୍ୟ ଦେବୀ। ବାସ୍, ସାରା ଜୀବନ ତମେ ଏମିତି ମୋ ଭାଗ୍ୟ ଦେବୀ ହେଇ ମୋ ସାଙ୍ଗରେ ରହିଥାଅ। ଦେଖିବ, ଧୀରେ ଧୀରେ ପୁରା ଦୁନିଆଟାକୁ ତମ ତନ୍ତ୍ର ଶକ୍ତି ବଳରେ ମୁଁ ମୋ ହାତ ମୁଠାରେ କରିନେବି, ଆଉ ତାପରେ ମୁଁ ଗଢ଼ିବି ମୋ ନିଜର ସାମ୍ରାଜ୍ୟ। କିନ୍ତୁ ପିସି, ଆଟ୍ ଏନି କୋଷ୍ଟ, ଯାହା ବି ହେଇଗଲେ ମୋର ସିଏ ନିଶ୍ଚୟ ଦରକାର, ଯିଏ ମୋତେ ଛାଡ଼ିକି ଚାଲିଯିବା ପାଇଁ ସାହସ କରିଛି। ମୁଁ ଏକଥା ଭଲ ଭାବରେ ଜାଣିଛି, ସିଏ ଆଉ ଏ ଦୁନିଆରେ ନାହିଁ। କିନ୍ତୁ ଏକଥା ବି ମୁଁ ଭଲ ଭାବରେ ଜାଣିଛି ପିସି, ଯଦି ତମେ ଚାହିଁବ, ଯଦି କେବଳ ତମେ ଚାହିଁବ, ତାକୁ ପୁଣି ଥରେ ଏ ଦୁନିଆକୁ ଫେରେଇକି ଆଣିପାରିବ। ହଁ, ଆଣିପାରିବ ନା? ବାସ୍, ତମେ ତମ ତନ୍ତ୍ର ଶକ୍ତି ବଳରେ କେବଳ ଥରୁଟେ ତାକୁ ଏ ଦୁନିଆକୁ ଫେରେଇକି ନେଇ ଆସ। ଥରୁଟେ ଖାଲି ସିଏ ଦୁନିଆକୁ ଆସିଯାଉ, ଦେଖିବ ତାକୁ ସବୁଦିନ ପାଇଁ ମୁଁ ମୋର କରି ରଖିବି। କେବଳ ମୋର ହେଇ ସେ ରହିବ, କେବଳ ମୋର, ମୋର, ଖାଲି ମୋର ସିଏ।
ମୁଁ ତୋ ସହିତ ସବୁବେଳେ ଅଛି ରୁଦ୍ର, ଆଉ ତୁ ବି ମୋ ପାଖରୁ ବେଶ ଭଲ ଭାବେ ତନ୍ତ୍ର ବିଦ୍ୟା ଶିଖି ସାରିଲୁଣି। ଆଉ ସେଦିନ ବେଶୀ ଦୂର ନୁହେଁ ଯୋଉଦିନ ଆମେ ଦି ଜଣ ଯାକ ମିଶିକି ତାକୁ ପୁଣି ଥରେ ନେଇ ଆସିବା।
It's quite impossible ପିସି, କାହିଁକିନା ମୋ ରାସ୍ତାରେ ଗୋଟେ ଛୋଟିଆ କଣ୍ଟାଟେ ରହିଯାଉଛି, ଛୋଟିଆ କଣ୍ଟାଟେ, ଆଉ ସେଇଟା ହେଉଛି ପୂଜା। ଏଣ୍ଡ ସେ ପୂଜା ଆଉ ଶିବ ପିସି, ସେମାନେ ଶିବର ଗୋଟେ କୋଉ ପ୍ରାଇଭେଟ ଡିଟେକ୍ଟିଭ ସାଙ୍ଗ ପାଖକୁ ଯାଉଛନ୍ତି। ଏଣ୍ଡ ସେ ଇଡିୟଟ୍ ସେମାନଙ୍କୁ କହିଛି ଯେ ସେ ମୋ ବିଷୟରେ ତାକୁ ଗୋଟେ କ'ଣ ଇନଫର୍ମେସନ୍ ଦେଇଦେବ, ଯାହାଫଳରେ ସେମାନେ ଆସିକି ସିଧାସଳଖ ମୋ ପାଖରେ ପହଞ୍ଚିଯିବେ। ଆଣ୍ଡ ପିସି, ଯଦି ସେମାନେ ଆସିକି ମୋ ପାଖରେ ପହଞ୍ଚିଗଲେ ତାହେଲେ ସେମାନେ ଇଜିଲି ଜାଣିଯିବେ ଯେ ଅର୍ଚ୍ଚନାକୁ ମୁଁ ଗାୟବ କରିଛି ବୋଲି। ପିସି, ମୁଁ ତ ପୁରା ଫସିଯିବି।
ତାହେଲେ ତୁ ସେ ଶିବର ଡିଟେକ୍ଟିଭ ସାଙ୍ଗକୁ ମାରିଦଉନୁ କ'ଣ ପାଇଁ?
ନାଇଁ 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 ପିସି, ସେ ଡିଟେକ୍ଟିଭକୁ ମାରିକି ଆମର କିଛି ବି ଫାଇଦା ନାହିଁ। କାହିଁକିନା ସେ ପୂଜା ଏତେ ଚାଲାକ ନା, କିଛି ନା କିଛି କରିକି ସେ ମୋ ପାଖରେ ନିଶ୍ଚୟ ପହଞ୍ଚିଯିବ। ଆଉ ସେ ଭଲ ଭାବରେ ଜାଣିଯିବ ଯେ ଅର୍ଚ୍ଚନାକୁ ମୁଁ ଗାୟବ କରିଛି ବୋଲି।
ପୂଜା।
ନାନୀ,
ତତେ ମୁଁ କହିଥିଲି ନା ଆସେନି ମୋ ପଛରେ।
ନାନୀ, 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 ଏ ତୁ କ'ଣ କହୁଛୁ? ନାନୀ, ଏସବୁ ତୋ ସହିତ କିଏ କଲା? କିଏ କରିଛି ତୋ ସହିତ ଏସବୁ?
ମୋ ପଛରେ କାହିଁକି ଆସିଛୁ ତୁ?
ନାନୀ, ନାନୀ, କହ ନାନୀ, କିଏ ତୋ ଏ ଅବସ୍ଥା କରିଛି? ହଁ, କିଏ ତୋର ଏ ଅବସ୍ଥା ପାଇଁ ଦାୟୀ? ନାନୀ, ତୁ ମୋ ସାଙ୍ଗରେ ଘରକୁ ଫେରିଚାଲ, ଦେଖିବୁ ସବୁ ଠିକ ହେଇଯିବ। ଚାଲ ନାନୀ, ମୋ ସାଙ୍ଗରେ ଘରକୁ ଫେରିଚାଲ। ମୁଁ ତୋତେ କେବେଠୁ ଖୋଜୁଛି ନାନୀ। ମୁଁ ତୋତେ ମୋ ସାଙ୍ଗରେ ଫେରେଇ ନେବା ପାଇଁ ଆସିଛି। ତୋତେ ନେଇ ମୁଁ କୁଆଡ଼େ ବି ଯିବିନି। ମୋ ସାଙ୍ଗରେ ତୁ ଘରକୁ ଫେରିଆସ, ଫେରିଆସ ନାନୀ।
ମତେ ନେବାକୁ ଆସିଛୁ? ବହୁତ ଡେରି କରିଦେଲୁ ତୁ ପୂଜା, ବହୁତ ଡେରି କରିଦେଲୁ ତୁ।
ନାଇଁ ନାନୀ, ନାନୀ, କିଛି ବି ଡେରି ହେଇନି।
କିଛି ବି ଡେରି ହେଇନି। ତୁ ବାସ୍ ମୋ ସାଙ୍ଗରେ ଘରକୁ ଚାଲ, ଦେଖିବୁ ଦେଖିବୁ ସବୁ କିଛି ଠିକ ହେଇଯିବ। ଜିଜୁଙ୍କ ଅବସ୍ଥା ତୁ ଜାଣିଛୁ ନାନୀ, ଜିଜୁ ତତେ ଝୁରି ଝୁରି ପାଗଳ ହେଇସାରିଲେଣି। ଘରେ ସମସ୍ତେ ତୋ ପାଇଁ ବହୁତ ବ୍ୟସ୍ତ ହେଉଛନ୍ତି ଆଉ ତୋ ଉପରେ ବହୁତ ଜୋରସେ ରାଗିଛନ୍ତି ମଧ୍ୟ।
ରାଗିଛନ୍ତି? ମୋ ଉପରେ ରାଗିଛନ୍ତି? କାହିଁକି ରାଗିଛନ୍ତି? ରାଗିଛି ତ ମୁଁ ସେମାନଙ୍କ ଉପରେ ରାଗିଛି, ପୁରା ଦୁନିଆ ଉପରେ ରାଗିଛି ମୁଁ।
ନାନୀ, ପ୍ଲିଜ ପ୍ଲିଜ, ତୁ ମୋ ସାଙ୍ଗରେ ଘରକୁ ଫେରିଯା। ସମସ୍ତେ ଭାବୁଛନ୍ତି ତୁ ତୋ ସ୍ୱପ୍ନ ପୁରା କରିବା ପାଇଁ ଜିଜୁ ଆଉ ତା ଘର ଲୋକଙ୍କୁ ଧୋକା ଦେଇ କୁଆଡ଼େ ପଳେଇ ଯାଇଛୁ, କିନ୍ତୁ ମୁଁ ଜାଣିଛି ତୁ ସେମିତି କେବେ ବି କରିନଥିବୁ। ମୁଁ ଜାଣିଛି ନାନୀ, ତୁ କେବେ ସେମିତି କରିନଥିବୁ। ମୁଁ ଜାଣିଛି ନାନୀ, ତୁ ଜିଜୁ ଆଉ ତୋ ପରିବାର ଲୋକଙ୍କୁ ଏଇ ଦୁନିଆରେ ସବୁଠାରୁ ବେଶୀ ଭଲ ପାଉ। ନାନୀ, ତୁ ମୋ ସାଙ୍ଗରେ ଘରକୁ କାହିଁକି ଫେରି ଚାଲୁନୁ? କିଏ ତୋତେ ଫେରିବା ପାଇଁ ଅଟକେଇଛି? କିଏ ତୋର ଏ ଅବସ୍ଥା କରିଛି? କହ ନାନୀ, ମତେ କହ, ଥରୁଟିଏ କହ, କିଏ ସିଏ? ତୁ କେମିତି ଘରକୁ ଫେରିକି ଯିବୁ ତାର ବାଟ ଆମେ ଦି ଜଣ ମିଶିକି ବାହାର କରିବା। ତୁ ଜମା ବ୍ୟସ୍ତ ହନି, ସବୁ କିଛି ଠିକ ହେଇଯିବ। ତୋ ବିନା ମୁଁ କୁଆଡ଼େ ବି ଯିବିନି, ମୁଁ ଏକୁଟିଆ ଘରକୁ ଫେରିକି ଯିବିନି ନାନୀ। ଆସ ନାନୀ, ଆସ ମୋ ସାଙ୍ଗରେ, ଫେରି ଚାଲ ଘରକୁ। ଚାଲ ନାନୀ, ମୋ ସାଙ୍ଗରେ ଚାଲ।
ଆରେ, ଝାନ୍ସୀ ରାଣୀ ଗାଡ଼ିରେ ବସିବାକୁ କହୁଥିଲେ, ଝାନ୍ସୀ ରାଣୀ ଗଲେ କୁଆଡ଼େ? ଆରେ ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ଝାନ୍ସୀ ରାଣୀ! ଆରେ ଝାନ୍ସୀ ରାଣୀ, କୁଆଡ଼େ ଗଲେ ତମେ? ଝାନ୍ସୀ ରାଣୀ, ଝାନ୍ସୀ ରାଣୀ! ଆରେ ଝାନ୍ସୀ ରାଣୀ! ମତେ ଲାଗୁଛି ସେ ନିଶ୍ଚିତ ଏଇ ଜଙ୍ଗଲ ଭିତରକୁ ଯାଇଥିବେ। ଏତେ ରାତିରେ ଜଙ୍ଗଲ କରିବି। ଝାନ୍ସୀ ରାଣୀ, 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 ଝାନ୍ସୀ ରାଣୀ! ଆରେ କିଏ କୋଉଠି ଅଛ? ବନ୍ଧୁକ ଗୋଟେ ବି ତଳେ ପଡିଯାଇଛି। ଆରେ ମୁଁ ଏଠୁ ବାହାରିବି କେମିତି?
ସେ ଡିଟେକ୍ଟିଭକୁ ମାରିକି ଆମର କିଛି ବି ଫାଇଦା ନାହିଁ, କାହିଁକିନା ସେ ପୂଜା ଏତେ ଚାଲାକ ନା, କିଛି ନା କିଛି କରିକି ସେ ମୋ ପାଖରେ ନିଶ୍ଚୟ ପହଞ୍ଚିଯିବ। ଆଉ ସେ ଭଲ ଭାବରେ ଜାଣିଯିବ ଯେ ଅର୍ଚ୍ଚନାକୁ ମୁଁ ଗାୟବ କରିଛି ବୋଲି।
ତାହେଲେ ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ ତାର ରାସ୍ତା ବାହାର କରିସାରିଛି ପିଇସି, ଆଉ ଖାସ୍ ସେଇଥିପାଇଁ ମୁଁ ତାକୁ ପୁଣି ଥରେ ପୂଜା ପାଖକୁ ପଠେଇ ଦେଇଛି। ବିଚାରୀ ପୂଜା ସେ ଡିଟେକ୍ଟିଭ ପାଖରେ ପହଞ୍ଚିବା ଆଗରୁ ସିଏ ଯାଇ ତା ରାସ୍ତା ଅଟକେଇ ଦେବ।
ତାମାନେ ପୂଜାକୁ ମାରିବା ପାଇଁ ତୁ ତାକୁ ପଠେଇଛୁ?
ନାଇଁ ପିଇସି, ପୂଜାକୁ ମାରିକି ଆମର କିଛି ବି ଫାଇଦା ନାହିଁ। ମୁଁ ତ ବାସ୍ ଚାହୁଁଛି ତାହାରି ଦ୍ୱାରା ପୂଜାକୁ ମୁଁ ମୋ ପାଖକୁ ନେଇ ଆସିବି ଆଉ ତାକୁ ସବୁଦିନ ପାଇଁ ସେ ଛାୟା ଦୁନିଆରେ ବନ୍ଦୀ କରି ରଖିବି, ଯେମିତି ପୂଜା ସେ ଛାୟା ଦୁନିଆରୁ କେବେ ବି ବାହାରି ପାରିବନି। ବାସ୍ କେବଳ ଥରୁଟେ ଥରୁଟେ ପୂଜା ଖାଲି ସେ ଦୁନିଆ ଭିତରକୁ ଚାଲିଯାଉ। ଯୋଉ ପର୍ଯ୍ୟନ୍ତ ମୁଁ ନ ଚାହିଁଛି ସେ ପର୍ଯ୍ୟନ୍ତ ପୂଜା ସେ ଦୁନିଆରୁ କେବେ ବି ବାହାରି ପାରିବନି। ଆଉ ମୋ ରାସ୍ତାର କଣ୍ଟା ସବୁଦିନ ପାଇଁ ରାସ୍ତାରୁ ହଟିଯିବ, ଆଉ ମୁଁ ଯାହା ଚାହୁଁଛି ତାକୁ ସହଜରେ ହାସଲ କରିପାରିବି।
ସାବାସ ରୁଦ୍ର, ସାବାସ। ତୁ ବହୁତ ସୁନ୍ଦର ଖେଳ ଖେଳୁଛୁ ସେ ପୂଜା ସାଙ୍ଗରେ। Really, really I am proud of you.
ଛାତ୍ର କାହାର?